Welcome to Educational Life. ତ ଆଜି ଆମେ ଡିସ୍କସନ୍ କରିବା ଜାନୁଆରୀ ମାସର କିଛିଟା କରେଣ୍ଟ ଆଫେୟାର୍ସ, ଯେଉଁଟାକି ୱିକଲି ବେସିସ୍ ରହିବ। ତ ଷ୍ଟାର୍ଟ କରିବା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା, who has been appointed as the Director General of Sashastra Seema Bal? ତ ସଶସ୍ତ୍ର ସୀମା ବଳର କିଏ ଡାଇରେକ୍ଟର ବି ଆପଏଣ୍ଟ ହେଇଛନ୍ତି? ତ କିଏ ନା ଦଲଜିତ ସିଂ, ଦଲଜିତ ସିଂ ଚୌଧୁରୀ। Which city is the world's tallest statue of Dr. B.R. Ambedkar, named Statue of Justice, set to be unveiled? ତ ସେ କହୁଛି କେଉଁ ଜାଗାରେ ବି ଆର୍ ଆମ୍ବେଦକରଙ୍କର ଷ୍ଟାଚ୍ୟୁ ତିଆରି ହେଇଛି। ତ କେଉଁ ଜାଗାରେ ନା ଆମର ବିଜୟୱାଡ଼ା। କେଉଁଠି ନା ଆମର ବିଜୟୱାଡ଼ାରେ ତିଆରି ହେଇଛି। ତ ସେଇ ଷ୍ଟାଚ୍ୟୁର ନେମ୍ କ'ଣ ଅଛି ନା Statue of Social Justice. Okay, then next question. Next question ହେଲା, what is the name of India's longest bridge? ତ ଇଣ୍ଡିଆର ଲଙ୍ଗେଷ୍ଟ ବ୍ରିଜ୍ ପଚାରିଲା, ତ କ'ଣ ହେବ ଇଣ୍ଡିଆସ୍ ଲଙ୍ଗେଷ୍ଟ ବ୍ରିଜ୍? ତ ବି ରିସେଣ୍ଟଲି ହେଇଛି। ତ ଆନ୍ସର୍ କ'ଣ ନା ଅଟଳ ବିହାରୀ ବାଜପେୟୀ ସେୱାରୀ ନବା ସେବା ଅଟଳ ସେତୁ, ଯେଉଁଟାକୁ ଆମେ ଅଟଳ ସେତୁ ବୋଲି ଯେଉଁ କହୁଛେ, ସେଇଟା ହେଉଛି ଆମର ଇଣ୍ଡିଆସ୍ ଲଙ୍ଗେଷ୍ଟ ବ୍ରିଜ୍। ତା ପୂର୍ବରୁ ଥିଲା କ'ଣ, ଆମେ କମେଣ୍ଟ କରିକି ଜଣାଇବେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, in which country is the 19th Non Aligned Movement summit scheduled to take place? ତ ଆମର ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ ଯେଉଁ ଅଛି, 19ତମ ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ, ତ ସେଇଟା କେଉଁଠି ହେବାକୁ ଯାଉଛି? ତ କେଉଁ ଜାଗାରେ, କେଉଁ କଣ୍ଟ୍ରି ତାକୁ ହୋଷ୍ଟ କରୁଛି? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଏଠି ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ ନା ଉଗାଣ୍ଡା। କ'ଣ ନା ଉଗାଣ୍ଡା। ଦେନ୍ ନେକ୍ସଟ ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଲା, which company has secured the title sponsorship of the Indian Premier League, IPL? ତ IPL ଯେଉଁ ସ୍ପନ୍ସରସିପ୍ କିଏ ନେଇଛି ନା ପୂର୍ବ ବର୍ଷ ଯାହା ଥିଲା, କିଏ ନେଇଥିଲା ନା ଟାଟା ନେଇଥିଲା। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଟାଟା। Then next question. Next question ହେଲା, when does the Pran Pratishtha program for Ram Lalla Shri Ram Janmabhoomi complex begin? ତ କେବେ ପ୍ରାଣ ପ୍ରତିଷ୍ଠା ଆରମ୍ଭ ହେଲା? ଜାନୁଆରୀ 2024। ଓକେ, କେବେ ନା 22 ଜାନୁଆରୀ 2024। ନେକ୍ସଟ ହେଲା, ନେକ୍ସଟ କହିଲା, where will Bharat Parv 2024 takes place? ତ ଭାରତ ପର୍ବ ଅଛି ଯେଉଁଟା ପର୍ବ, ତ ସେଇଟା କେଉଁ ଜାଗାରେ ଆମର ଅନୁଷ୍ଠିତ ହେବାକୁ ଯାଉଛି? ତ ଏଇଟା କେଉଁଠି ହେଉଛି ନା ଆମର ରେଡ୍ ଫୋର୍ଟ। କେଉଁଠି ହେଉଛି ଆମର Red Fort, Red Fort, Delhi. Okay, then next question ହେଲା, କହୁଛି, which country was a state of emergency declared due to riots triggered by a pay dispute? ତ କିଛିଟା ପେ ଡିସ୍ପ୍ୟୁଟ୍ ପାଇଁ ଦୁଇଟା ଷ୍ଟେଟ୍ ଭିତରେ ଅବି ରାୟଟ୍ସ ହେଇଛି ବା ଦଙ୍ଗା ହେଇଛି। ତ କେଉଁ କେଉଁ ଷ୍ଟେଟ୍ ରହିଲା? ତ ଏଠି କ'ଣ ହେବ ଆନ୍ସର୍ ନା ପାପୁଆ ନ୍ୟୁଜିନିଆ। ପାପୁଆ ନ୍ୟୁଜିନିଆ ହେଉଛି right answer. Then next question କ'ଣ ଦେଲା ନା, which state is hosting the Khelo India Youth Games 2024? ତ ଖେଲୋ ଇଣ୍ଡିଆ ଗେମ୍ସ 2024କୁ କିଏ ଆମର ହୋଷ୍ଟ କରୁଛି, କେଉଁ ଷ୍ଟେଟ୍? ତ ରାଇଟ୍ ଆନ୍ସର୍ ହେଉଛି କିଏ ନା ଆମର ତାମିଲନାଡ଼ୁ। କିଏ ନା ତାମିଲନାଡ଼ୁ। Then next question, who succeed Queen Margrethe II as the new king of Denmark? ତ ଡେନମାର୍କର ନୂଆ କିଙ୍ଗ କିଏ ହେଇଛନ୍ତି? ତ ଏଠି ରାଇଟ୍ ଆନ୍ସର୍ କିଏ ହେଉଛି ନା Prince Frederik X. Prince Frederik X right answer. Then next question ଦେଲା, who are the beneficiary of the Pradhan Mantri Janjati Adivasi Nyay Maha Abhiyan? ତ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଦିବାସୀ ମହା ଅଭିୟାନଟା ଚାଲିଛି, ତାର ବେନିଫିସିଆରୀ ବା ତାର ବେନିଫିସିଆରୀ ମାନେ ତାର ସୁବିଧାଟା କ'ଣ ମିଳୁଛି ନା ଏଥିରେ କ'ଣ ହେଉଛି ନା ପର୍ଟିକୁଲାର ଭଲନେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ସଟା ସୁବିଧା ପାଉଛି। ତ ରାଇଟ୍ ଆନ୍ସର୍ ହେଉଛି ଏଠି କ'ଣ ନା B. Okay, then it is home to Pench Tiger Reserve. ତ ପେଞ୍ଚ ଟାଇଗର ରିଜର୍ଭ ଯେଉଁ ଅଛନ୍ତି ଟାଇଗର, ତ ତାଙ୍କ ପାଇଁ କେଉଁ ଜାଗାଟା ତାଙ୍କର ସ୍ଥାନ ପାଲଟି ଯାଇଛି, ତାଙ୍କର ନିଜ ସ୍ଥାନ ପାଲଟି ଯାଇଛି? ରାଇଟ୍ ଆନ୍ସର୍ ହେଉଛି କି ନା ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which national highway witnessed the inauguration of the first steel slag road? ତ କେଉଁ ନ୍ୟାସନାଲ୍ ହାଇୱେ ରୋଡ଼ଟା ଆମର ଷ୍ଟିଲ୍ ସ୍ଲାଗ୍ ରେ ହେଇଛି? ତ ରାଇଟ୍ ଆନ୍ସର୍ ହେଉଛି କ'ଣ ନା NH 66, that is କେଉଁଠୁ ନା ମୁମ୍ବାଇରୁ ଗୋଆ ଯେଉଁ ରୋଡ଼ଟା ଯାଉଛି। ଦେନ୍ ନେକ୍ସଟ ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଲା, which country has formally requested India to withdraw military personnel? ତ କେଉଁ କଣ୍ଟ୍ରି ଇଣ୍ଡିଆକୁ ରିକ୍ୱେଷ୍ଟ କରିଛି ତାର ମିଲିଟାରୀ ପର୍ସନେଲକୁ ଫେରାଇ ଆଣିବା ପାଇଁ? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଉଛି? ତ ସବୁ ଜାଣିଥିବେ, ଏବେ ତ ସେ ତାର ଥିଲା ନ୍ୟୁଜ୍ରେ। ତ ରାଇଟ୍ ଆନ୍ସର୍ କ'ଣ ହେଲା? ମାଲଦୀପ୍ସ। ଓକେ, ଦେନ୍ ନେକ୍ସଟ ହେଲା, what is the significance of Makar Sankranti, Pongal, Uttarayan and Magh Bihu festivals? ତ ଏମାନଙ୍କ ଭିତରେ ଯେଉଁ ସିଗ୍ନିଫିକାନ୍ସ ରହିଛି, ମଙ୍ଗଲ, ପୋଙ୍ଗଲ, ମକର ସଂକ୍ରାନ୍ତି, ଉତ୍ତରାୟଣ ଆଣ୍ଡ ମାଘ ବିହୁ, ତ ଏ ଭିତରେ କ'ଣ ରହିଛି ସିଗ୍ନିଫିକାନ୍ସ? କ'ଣ ରହିଛି? କ'ଣ ରହିଛି ନା end of winter and onset of longer days. ତ ଏଇଟା ହେଉଛି ଏଣ୍ଡ ଅଫ୍ ୱିଣ୍ଟର, ୱିଣ୍ଟରର ଶେଷ ଭାଗରେ, ଶେଷ ଆଡ଼କୁ ହୁଏ ଆଉ ବହୁତ ଦିନ ପାଇଁ ଧରିକି ହୁଏ, right? Then next question.
ନେକ୍ସଟ ହେଲା, where did the Wings of India 2024 event held in January 2012? କହୁଛି ୱିଙ୍ଗସ୍ ଅଫ୍ ଇଣ୍ଡିଆ ଯେଉଁ ହେବ ଆମର ଇଭେଣ୍ଟଟା, ତ ସେଇଟା କେଉଁ ଜାଗାରେ ହେବ ବୋଲି ପଚାରିଛି। ତ ଏଠି କ'ଣ ହେବ ରାଇଟ୍ ଆନ୍ସର୍ ନା ଆମର କେଉଁଠି ହେବ ନା ବେଗୁମପେଟ ଏୟାରପୋର୍ଟ ହାଇଦ୍ରାବାଦ। ବେଗୁମପେଟ ଏୟାରପୋର୍ଟ ହାଇଦ୍ରାବାଦରେ ଏଇଟା ଅନୁଷ୍ଠିତ ହେବ। ଦେନ୍ ନେକ୍ସଟ ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଲା, where is the 54th annual meeting of World Economic Forum take place? ତ ୱାର୍ଲଡ ଇକୋନୋମିକ୍ ଫୋରମ୍ର 54th ମିଟିଂଟା କେଉଁ ଜାଗାରେ ଅନୁଷ୍ଠିତ ହୋଇଯାଇଛି? ତ କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଡାଭୋସ୍, ସୁଇଜରଲ୍ୟାଣ୍ଡ। ତା ଆନ୍ସର୍ କ'ଣ ହେବ ନା Davos, Switzerland. Next question, next ହେଲା, what is the theme of 54th annual meeting of World Economic Forum? ତ ୱାର୍ଲଡ ଇକୋନୋମିକ୍ ଫୋରମ୍ର ଥିମ୍ଟା କ'ଣ ରହିଛି? ତ ଥିମ୍ ଏଠି ରହିଛି କ'ଣ ନା ରିବିଲ୍ଡିଂ ଟ୍ରଷ୍ଟ। ତ ରିବିଲ୍ଡିଂ ଟ୍ରଷ୍ଟ ର ଥିମ୍ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ହେଲା, which two airports were jointly awarded the best airport of the year? ତ ବେଷ୍ଟ ଏୟାରପୋର୍ଟ ପାଇଁ ତ ଦୁଇଟା ଏୟାରପୋର୍ଟ ଆୱାର୍ଡ଼ ପାଇଛି। ତ ସେଇ ଏୟାରପୋର୍ଟ ଦୁଇଟା କ'ଣ ନା ମୁମ୍ବାଇ ଆଣ୍ଡ ଦିଲ୍ଲୀ। ତ ବେଙ୍ଗଲୁରୁ ଆଉ ଦିଲ୍ଲୀ ଦୁଇଟା ଯାକର ଏୟାରପୋର୍ଟ ଆୱାର୍ଡ଼ ପାଇଛି। ନେକ୍ସଟ ହେଲା, where was India's first graphene centre and centre of excellence inaugurated? ତ କେଉଁ ଜାଗାରେ ଗ୍ରାଫିନ୍ ସେଣ୍ଟର ଉଦ୍ଘାଟନ ହେଇଯାଇଛି, ଇନାଗୁରେଟ୍ ହେଇଛି? ତ ଏଠି କେଉଁ ଜାଗାରେ ହେଇଛି ନା ଆମର ରାଇଟ୍ ଆନ୍ସର୍ କ'ଣ ନା କେରଳାରେ ହେଇଛି। କେଉଁଠି? କେରଳାରେ ହେଇଛି। ଓକେ, ଦେନ୍ ନେକ୍ସଟ ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି, when is National Startup Day 2024 celebrated? ତ ଷ୍ଟାର୍ଟଅପ୍ ଡେଟା ଆମର କେବେ ସେଲିବ୍ରେଟ୍ କରାଯାଉଛି? ତ ଏଠି ବହୁତ ସାରା ଅପସନ୍ ଦେଇଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଜାନୁଆରୀ 16କୁ ଆମର ଷ୍ଟାର୍ଟଅପ୍ ଡେ ବେଲେ ପାଳନ କରାଯାଏ, ସେଲିବ୍ରେଟ୍ କରାଯାଏ। ଦେନ୍ ନେକ୍ସଟ ହେଲା, which Indian state is hosting ninth edition of Pakka Paga Hornbill Festival? ତ କେଉଁ ଷ୍ଟେଟ୍ରେ ପକ୍କା ପାଗ ହର୍ନବିଲ୍ ଫେଷ୍ଟିଭାଲ ହୋଷ୍ଟ ହେଉଛି ବା ଚାଲିଛି? ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ଆମର ଅଛି ଅରୁଣାଚଳ ପ୍ରଦେଶ। ତ ଅରୁଣାଚଳ ପ୍ରଦେଶ ହେଉଛି ପାକେ ପାଗା ହର୍ନବିଲ୍ ଫେଷ୍ଟିଭାଲ୍ସ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which country is connected to the Indian Navy through inaugural ex Ayutthaya naval exercise? ତ କେଉଁ କଣ୍ଟ୍ରିର ନାଭାଲ ଆମର ଇଣ୍ଡିଆନର ଆୟୁଥା ନାଭାଲ ଏକ୍ସରସାଇଜ ସାଙ୍ଗରେ ତାର ଏକ୍ସରସାଇଜ ଚଲେଇଛି? ତ କେଉଁଟା ଏଠି ଆମର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଇଣ୍ଡୋନେସିଆ ବୋଧେ। ସରି, ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଥାଇଲାଣ୍ଡ। ଥାଇଲାଣ୍ଡ ଆମର ଇଣ୍ଡିଆର ସାଙ୍ଗରେ ଯେଉଁ ଏକ୍ସରସାଇଜ ଚଲେଇଛି, ନାଭାଲ ଏକ୍ସରସାଇଜ, ସେଟାକୁ ଏକ୍ସ ଆୟୁଥ୍ୟା ବୋଲି କୁହନ୍ତି। ଦେନ୍ ନେକ୍ସଟ ହେଲା, which state has recently obtained a geographical indication for its indigenous variety of dates known as Kachni? ସେ କହିଲା, which state has recently obtained geographical indication for dates known as Kanchi? ତ ଯେଉଁ ଡେଟ୍ ଆମର ଅଛି କାଞ୍ଚି, ତ ସେଇଟା କେଉଁ ଷ୍ଟେଟ୍ର ଯିଏକି ଜିଆଇ ଟ୍ୟାଗ୍ ପାଇଛି? ତ ଏବେ ରିସେଣ୍ଟଲି ସେଇଟା ଜିଆଇ ଟ୍ୟାଗ୍ ପାଇଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଗୁଜୁରାଟ। ରାଇଟ୍ ଆନ୍ସର୍ କ'ଣ ହେବ ନା ଗୁଜୁରାଟ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ହେଲା, in which city Sarbananda Sonowal inaugurating the Research Institute of Homeopathy? ତ ସର୍ବାନନ୍ଦ ସୋନୋୱାଲ ଯେଉଁ ଥିଲେ, ସିଏ କେଉଁ ଜାଗାରେ ଆମର ହୋମିଓପାଥିର ଗୋଟେ ଇନଷ୍ଟିଟ୍ୟୁଟ୍ ଖୋଲିଛନ୍ତି? ତ କେଉଁ ଜାଗାରେ ନା ଏଠି ରାଇଟ୍ ଆନ୍ସର୍ ହେଉଛି ଗୁଆହାଟୀ, ରାଇଟ୍। ଦେନ୍ ନେକ୍ସଟ ହେଲା, where was Indus Food 2024 inaugurated by Union Minister Piyush Goyal? ତ ପୀୟୁଷ ଗୋଏଲଙ୍କ ଦ୍ୱାରା କେଉଁ ଜାଗାରେ ଆମର ଇଣ୍ଡସ୍ ଫୁଡ୍ ଇନାଗୁରେଟ୍ ହେଇଯାଇଛି? ତ ଏଠି କେଉଁ ଜାଗାରେ ନା ଆମର ରାଇଟ୍ ଆନ୍ସର୍ ହେଉଛି ଏଠି ନୋଏଡ଼ା। ତ ନୋଏଡ଼ାରେ ହେଇଯାଇଛି। ନେକ୍ସଟ ଅଛି ନା, what is the acronym for NASA robotic lunar rover? ତ ଯେଉଁ ନାସାର ରୋବୋଟିକ୍ ଲୁନାର ରହିଛି, ତ ତା ପାଇଁ ଯେଉଁ ଆକ୍ରୋନିମ୍ଟା କ'ଣ ନା ଏଠି ଆନ୍ସର୍ ହେବ କ'ଣ ନା ଭାଇପର। ତ ଭାଇପରଟା ହେଉଛି ତାର ଆକ୍ରୋନିମ୍, ଯେଉଁଟାକି ଅବି ନାସା ଛାଡ଼ୁଛି କେଉଁଠି? ମୁନ୍ର ସାଉଥ୍ ପୋଲ୍କୁ ଛାଡ଼ୁଛି। ତ ନେକ୍ସଟ କହିଲା, which Indian state is known for the culinary tradition of Kal chutney made using a red weaver ant and has recently received GI tag? ସେ କହୁଛି କେଉଁ ଷ୍ଟେଟ୍ଟା ଯେଉଁଟାକି କାଲ ଚଟନି, ଯେଉଁଟାକି ପିମ୍ପୁଡ଼ି ବା ଆଣ୍ଟରୁ ତିଆରି ହେଉଛି, ତ ସେଇ ଷ୍ଟେଟ୍ଟା କ'ଣ ଯେଉଁଟା ଜିଆଇ ଟ୍ୟାଗ୍ ପାଇଛି? ତ ଷ୍ଟେଟ୍ଟା ହେଉଛି ଆମର ଷ୍ଟେଟ୍ ଓଡ଼ିଶା। ନେକ୍ସଟ ହେଲା, what is the recent professional role taken up by Sheel Vardhan Singh? ତ ସିଲ୍ ବର୍ଦ୍ଧନ ସିଂଙ୍କର ଅବି ଯେଉଁ ରିସେଣ୍ଟ ଟେକଅପ୍ କରିଛନ୍ତି, ତ ତାଙ୍କର ଅବି କ'ଣ ହେଇଛନ୍ତି ନା ମେମ୍ବର ଅଫ୍ UPSC। ତ ୟୁପିଏସ୍ସିରେ ଗୋଟେ ମେମ୍ବର ହେଇଛନ୍ତି ଗୋଟେ। ଦେନ୍ ନେକ୍ସଟ ହେଲା କ'ଣ? ତ ନେକ୍ସଟ କ୍ୱେଶ୍ଚନ୍ ହେଲା, what prompted the US and UK to execute air strike in Yemen targeting Houthi rebels? ତ ଯେଉଁ ୟୁଏସ୍ ଆଉ ୟୁକେ ଭିତରେ ଯେଉଁ ଏୟାର ଷ୍ଟ୍ରାଇକ୍ ହେଇଥିଲା, ଯେଉଁଟା ୟାମିନରେ ହେଇଛି, ଯେଉଁ ହୁତିମାନଙ୍କ ରିବେଲ୍ସକୁ ନେଇକି, ତ ସେଇଟା କିଏ ପ୍ରମ୍ପ୍ଟ କରିଥିଲା ନା ରାଇଟ୍ ଆନ୍ସର୍ ହେଉଛି ରେଡ୍ ସି ସିପିଂ ଆଟାକ୍ସ। ତ ଯେଉଁ ତାଙ୍କର ସିରେ ଯେଉଁ ସିପିଂ ହେଉଛି ରେଡ୍ ସିରେ, ତ ସେଇଠି ଆଟାକ୍ଟା ହେଇଥିଲା। ଦେନ୍ ନେକ୍ସଟ ନେକ୍ସଟ କହିଲା କ'ଣ? The Indian Army declared 2024 as emphasizing its commitment to utilizing technology. ତ 2024ର ଯେଉଁ ରହିଲା, ଇଣ୍ଡିଆନ୍ ଆର୍ମି କ'ଣ କଲା ନା ଟେକ୍ନୋଲୋଜିକି ନେଇକି ବହୁତ ବଡ଼ ଡିସିସନ୍ ନେଲା। ତ ଏଠି କ'ଣ ରାଇଟ୍ ଆନ୍ସର୍ ହେଉଛି? ତ ରାଇଟ୍ ଆନ୍ସର୍ ହେଉଛି year of technology absorption. Okay, then next ହେଲା 12th General Assembly of the Asian Buddhist Conference for Peace held in. ତ ଜେନେରାଲ ଆସେମ୍ବଲି ବୁଦ୍ଧିଷ୍ଟ ପାଇଁ ଯେଉଁଟା ହେଇଥିଲା, ସେଇଟା କେଉଁ ଜାଗାରେ ହେଇଛି? ତ ଏଇଠି ଆମର କେଉଁ ଜାଗାରେ ହେଇଥିଲା ନା ଆମର ଇଣ୍ଡିଆରେ ହେଇଥିଲା। ନେକ୍ସଟ, ତ ନେକ୍ସଟ ହେଲା, which female football player receive the best FIFA Women's Player Award at the academic ceremony? ତ ଫିଫା ଓମେନ୍ସ ପ୍ଲେୟାର କିଏ ପାଇଲେ, ଫୁଟବଲର କିଏ ନା ଆଇଟାନା ବୋନମାଟି। ତ ଆଇଟାନା ବୋନମାଟି। Okay, then who won the best FIFA Men's Player Award at FIFA Football Awards? ତ ମେନ୍ରେ କିଏ ପାଇଲେ ଫିଫା ଫୁଟବଲର? ତ ଇଏ ହେଲେ କିଏ? ଆମର ଲିଓନେଲ ମେସି, ରାଇଟ୍। ନେକ୍ସଟ ହେଲା Srimandir Parikrama Prakalpa, a heritage corridor around which city and state? ତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁଟା କରିଡର ଗୋଟେ ତିଆରି ହେଇଛି ଗୋଟେ ସେ ଟେମ୍ପଲ୍ ସାଇଡ଼୍ରେ ଚାରିପଟେ, ତ ସେଇଟା କେଉଁଠି ଅଛି? ଆମର ଓନ୍ ପୁରୀ। ଓକେ, ନେକ୍ସଟ ଅଛି ହେଲା, what is the primary objective of Viksit Bharat Sankalp? ତ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଚାଲିଛି, ତାର ପ୍ରାଇମେରୀ ଅବଜେକ୍ଟିଭ, ତ ମୂଳ ଲକ୍ଷ୍ୟ କ'ଣ? ତ ଏଠି କ'ଣ ହେବ ମୂଳ ଲକ୍ଷ୍ୟ ତାଙ୍କର? ତ right answer, to create awareness and ensure public participation in development and welfare scheme. Right answer ହେଉଛି ସି। ନେକ୍ସଟ ହେଲା, what is the main cause of recent tension between Iran and Pakistan? ତ ଇରାନ ଆଉ ପାକିସ୍ତାନ ଭିତରେ ଯେଉଁ ରିସେଣ୍ଟଲି ଯେଉଁ ଟେନସନ୍ ବଢ଼ିଛି, ତ ଆକ୍ଚୁଆଲି ତାଙ୍କର ପ୍ରୋବ୍ଲେମଟା କ'ଣ ନା ମେନ୍ କଜ୍ଟା କ'ଣ ନା ବର୍ଡ଼ର ଡିସ୍ପ୍ୟୁଟ୍। କ'ଣ ହେଲା ନା ବର୍ଡ଼ର ଡିସ୍ପ୍ୟୁଟ୍। ନେକ୍ସଟ ହେଲା, what is the minimum age for student to enroll coaching centers according to the new guidelines? ତ ଯେଉଁ କୋଚିଂ ସେଣ୍ଟରକୁ ଗୋଟେ ନୂଆ ସେ ଗୋଟେ ପିଲା ଯିବା ପାଇଁ, ତ ଆକ୍ଚୁଆଲି ତାର କେତେ ଏଜ୍ ହେଇଥିବା ଦରକାର? ତ ଅବି ହେଇଛି କେତେ ନା 16 ଇୟର୍ସ। କେତେ? 16 ଇୟର୍ସ। ତାଠୁ କମ୍ ହେଲା ଯାଇପାରିବ ନାହିଁ। That's it, and I hope you all like the type of question.